ଆମେ ଧରିନୁ, ଆମକୁ ଗାଡ଼ି ଗୋଟେ ବାଇକ୍ ଚଲେଇବୁ ନା।
ଦୀପାବଳିର ଅବ୍ୟବହିତ ପୂର୍ବରୁ ଜଣେ ବାଣ ବ୍ୟବସାୟୀ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି, ଯାହାକି ପୁଲିସ ଗାଡ଼ିକୁ ଏକ ଘଣ୍ଟାରୁ ଅଧିକ ସମୟ ଧରି ବାଣ ବ୍ୟବସାୟୀ ଜଣକ ଅଟକ ରଖିଥିଲେ। ସୂଚନା ଅନୁସାରେ, ବେଆଇନ ଭାବରେ ବାଣ ଭିଡୁଥିବାର ଖବର ପାଇ ବୈଶିଙ୍ଗା ପୁଲିସ ବାଛୁରୀପଡ଼ା ଗ୍ରାମରେ ଯାଇ ପହଞ୍ଚିଥିଲେ। ପରେ ପୁଲିସ ଓ ବ୍ୟବସାୟୀଙ୍କ ମଧ୍ୟରେ କଥା କଟାକଟି ହେବା ସହ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ଗୋଟିଏ ଗାଡ଼ିରେ ଆସିଥିବା ପାଖାପାଖି 8 ଜଣ ପୁଲିସକୁ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରଖିଥିଲେ। ଖବର ପାଇ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିବାରୁ ବାଣ ବ୍ୟବସାୟୀ ଏହା ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଏହି ଘଟଣାକୁ ନେଇ ପୁଲିସ ମାମଲା ରୁଜୁ କରି 3 ଜଣଙ୍କୁ ଥାନାକୁ ଆଣି ଅଟକ ରଖିଥିବା ସୂଚନା ମିଳିଛି।
ଆମେ ଆମକୁ ଗାଡ଼ି ଗୋଟେ ବାଇକ୍ ଚଲେଇବୁ ନା।
ସୁଧାକର ଭୂଇଁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।